କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଦୁଇ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ। ଆଠମଲ୍ଲିକ କଲେଜରେ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏଭଳି ସ୍ଥିତି ଉପୁଜିଥିବା ଦୁଇ ଛାତ୍ର ଅଭିଯୋଗ କରିଛନ୍ତି। କଲେଜର ବିସିଏ ପାଠ୍ୟକ୍ରମରେ ଦୁଇ ଜଣ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା ଦେବାକୁ ବ୍ୟବସ୍ଥା କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ପଦକ୍ଷେପ ଲୋଡ଼ି ଉପଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି ଦୁଇ ଛାତ୍ର। ଆଠମଲ୍ଲିକ କଲେଜରେ 2018-19 ଶିକ୍ଷାବର୍ଷରେ ଦିନେଶ ବେହେରା ଏବଂ ଜଗଦୀଶ ସାହୁ ବିସିଏ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ପ୍ରଥମ ବର୍ଷ ପରୀକ୍ଷା ପରେ ମାର୍ଚ୍ଚ ସଂକ୍ରାନ୍ତରେ ୟୁନିଭର୍ସିଟିକୁ ସୂଚନା ଦେବାରେ ବିଭାଗୀୟ ଅଧ୍ୟାପିକା ଅବହେଳା କରିବାରୁ ଏହି ଦୁଇ ଛାତ୍ରଙ୍କ ପରୀକ୍ଷା ଫଳ ସ୍ଥଗିତ ରହିଛି। ତେବେ ଦ୍ୱିତୀୟ ବର୍ଷରେ ମଧ୍ୟ ଏମାନେ ପରୀକ୍ଷା ଦେବାରୁ ବଞ୍ଚିତ ରହିଛନ୍ତି। ତେବେ କଲେଜ ଅଧ୍ୟକ୍ଷ ସମସ୍ୟା ସମ୍ପର୍କରେ ୟୁନିଭର୍ସିଟି ସହ ଯୋଗାଯୋଗ କରି ଛାତ୍ରମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ଚେଷ୍ଟା ଚାଲିଥିବା ପ୍ରକାଶ କରିଛନ୍ତି।
ଏକ୍ଜାମ୍ ଦେଇଥିଲୁ, ଯାହା ଆଠମଲ୍ଲିକ କଲେଜରେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇଥିଲୁ। ହେଲେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଆଠମଲ୍ଲିକ କଲେଜରେ ନ ଦେଇକିନା ଆମେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଆମକୁ କହିଲେ ଯେ ଆମେ ୟୁନିଭର୍ସିଟି ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ। ତାପରେ ଆସିଲା ଆମର ଫାର୍ଷ୍ଟ ଇୟର୍ ରେଜଲ୍ଟ ଶୋ ବାହାରିଲାନି। ଯେତେବେଳେ ଆମେ କଲେଜରେ ପଚାରିଲୁ ଯେ ଆମ ଫାର୍ଷ୍ଟ ଇୟର୍ ରେଜଲ୍ଟ କ'ଣ ପାଇଁ ବାହାରୁନି, ଜଣାପଡ଼ିଲା ଯେ ଆମେ ପ୍ରୋଜେକ୍ଟ ସବମିଟ୍ କରିନଥିଲେ ମ୍ୟାଡ଼ାମ୍ ଆମର।
କଲେଜରେ ଏକ୍ଜାମ୍ ହେଇଥିଲା ଆଉ ସେକେଣ୍ଡ ଏଇ ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ବେଳକୁ ଆମେ ୟୁନିଭର୍ସିଟି ଯାଇକି ଏକ୍ଜାମ୍ ଦେଇଥିଲୁ। ତାପରେ ଆମ ଫାର୍ଷ୍ଟ ଇୟର୍ରେ ରେଜଲ୍ଟ ବାହାରିଲା ନାହିଁ। ଆମେ କଲେଜରେ ଆସି ପଚାରିବାରୁ ସେମାନେ କହିଲେ କି ତୁମର ପ୍ରୋଜେକ୍ଟ ଆମର ଲେକ୍ଚର ମ୍ୟାମ୍ ସେ ଦେଇନାହାନ୍ତି, ପ୍ରୋଜେକ୍ଟ ସବମିସନ୍ କରିନଥିଲେ ବୋଲି ଆମର ମାର୍କ ଶୋ କଲା ନାହିଁ।
ଏ ବିଷୟରେ ଆମେ ବାରମ୍ବାର ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଛୁ। ୟୁନିଭର୍ସିଟି ପରୀକ୍ଷା ନିୟନ୍ତ୍ରକଙ୍କ ପାଖକୁ ମଧ୍ୟ ଯାଇଛୁ। ସେ ଆମକୁ କହିଛନ୍ତି ଯେ ଆମେ ଡେଟ୍ ଦେଲା ପରେ ସେଇ ଡେଟ୍ରେ ସେମାନେ ତାଙ୍କର ପ୍ରାକ୍ଟିକାଲ ଏକ୍ଜାମ ଦେବେ।